Welcome to our vlog.
Welcome to my new vlog. ତ ଆମର ଆଜି ଆମେ ଏଇଟା କିଛି ପ୍ଲାନ୍ ନଥିଲା, କିଛି ନାହିଁ। ଆପଣ ମୋ ଅବସ୍ଥାରୁ ଦେଖି ଜାଣିପାରୁଥିବେ, because ଯଦି ପ୍ଲାନ୍ ନଥାନ୍ତା ମୁଁ ଭଲସେ ରେଡ଼ି ହେଇଥାନ୍ତି। ତ କିଛି ପ୍ଲାନ୍ ନଥିଲା, କିଛି ନାହିଁ। ପ୍ଲାନ୍ ଥିଲା ପିସି ଘରକୁ ଯିବାକୁ, ବଟ୍ କ୍ୟାନସଲ୍ ହେଇଗଲା, ଫର୍ ସମ୍ ରିଜନ୍ସ କ୍ୟାନସଲ୍ ହେଇଗଲା, ଯେଉଁଥିପାଇଁ କି ଆମର ପ୍ଲାନ୍ ହେଇଗଲା ଅଲଗା ଜାଗାକୁ। Thank you. ଯେଉଁଥିପାଇଁ ଆମର ପ୍ଲାନ୍ ହେଇଗଲା ଆଉ ଗୋଟେ ଜାଗାକୁ ଯିବା। କୁଆଡ଼େ? ଧଉଳି ଯିବା ପାଇଁ ପ୍ଲାନ୍ ହେଲା।
ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଲୁ ଧଉଳିରେ, ବଟ୍ ଆମର ଏତେ ଡେଡିକେସନ୍ ଯେ ଆମେ ବର୍ଷାରେ ବି ଭିଜିକି ଯାଉଛୁ।
ତ ଧଉଳି ପାଖେ ଆମେ ପହଞ୍ଚି ଯାଇଥିଲୁ। ବର୍ଷା କେଡ଼େ ଜୋରରେ ଉଠେଇଥିଲା ଦେଖନ୍ତୁ, ଆଉ ଆଗକୁ ବର୍ଷା କେତେ ଜୋରସେ ହେଇଥିଲା, ଆମର କ'ଣ ଅବସ୍ଥା ହେଲା ସେଟା ଆପଣ ଆଗକୁ ବ୍ଲଗ୍ରେ ଦେଖିବେ, because ଆମେ ପୁରା ଓଦା ହେଇଯାଇଥିଲୁ। ତ ଆମେ ଆସିକି ପହଞ୍ଚିଗଲୁ ଧଉଳିରେ, ଆପଣ ତ ଦେଖିଲେ। ଆଉ ଏବେ ସବୁ ଫଟୋ କ୍ଲିକ୍ ବଗେରା ଚାଲିଛି। ବର୍ଷା ପକେଇଲାଣି, ତେଣୁ ଆମେମାନେ ମୁଁ ଏ ଗଛ ତଳକୁ ଯାଏ, ତାପରେ କଥା ହେବି, ନହେଲେ ଓଦା ହେଇଯାଇଥିବି। ବାପରେ, ବିଜୁଳି ଘଡ଼ଘଡ଼ି ସବୁ ମାରୁଛି, ବର୍ଷା ବି ହେଲାଣି। ଆଉ ଦେଖନ୍ତୁ, ଏଇଠି ଫଟୋ ସୁଟ୍ ବଗେରା ଚାଲିଛି। ରିୟା, ଧଉଳି କେମିତି ଦେଖିବି? ହଁ, ତ ବିଜୁଳି ଫିଜୁଳି ମାରିଲାଣି, ତ ଜଲ୍ଦି ଜଲ୍ଦି ବୁଲିକି କେମିତି ପଳେଇବୁ। ବେସିକାଲି ଫଟୋ ଉଠେଇକି କେମିତି ବୁଲିଦେଇ ପଳେଇବୁ। ଆଉ ତ ତଳେ ଫଟୋ ଉଠା ଉଠି ସାରିକି ଆମେ ପୁଣି ଉପରକୁ ଯାଇଥିଲୁ। ଏଇଠି ଦେଖନ୍ତୁ, ଆମେ ଡୁଗୁ, ପାପୁନ ସବୁ ଯାଉଛନ୍ତି ଆମେ ଉପରକୁ ବୁଲିବାକୁ। ବଟ୍ ଯେହେତୁ ଆପଣ ତ ଶୁଣିପାରୁଥିବେ ବ୍ଲଗ୍ରେ ଯେ କେତେ ଜୋରସେ ବିଜୁଳି ଘଡ଼ଘଡ଼ି ସବୁ ମାରୁଥିଲା, ତ ସେଇଥିପାଇଁ କି ଉପରକୁ ଯିବାକୁ ଡର ନାହିଁ, ବଟ୍ ସେ ଗାର୍ଡ଼ ବି ମନା କରୁଥିଲେ, because ସେଠି ସବୁ ଲାଇଟ୍ ମାନେ ଲାଇଟ୍ ବଗେରା ଲାଗିଥିଲା, ଆଉ ଯେହେତୁ ଉପରଟା ପୁରା ଫାଙ୍କା ଥିଲା, ତ ସେଥିପାଇଁ କାଳେ ସେଠୁ ସକ୍ ମାରିବ କି କ'ଣ, ତ ସେଥିପାଇଁ କି ଗାର୍ଡ଼ ବି ଯିବାକୁ ମନା କରୁଥିଲେ। ସମସ୍ତଙ୍କୁ ସେମାନେ ହ୍ୱିସିଲ୍ ମାରିକି ମାନେ ବିଦା କରୁଥିଲେ ସେଠୁ, ଦେଖନ୍ତୁ ଗାର୍ଡ଼। ତ ଫିର୍ ବି ମୁଁ ସେଥିପାଇଁ ପୁରାଟା ତ କ୍ୟାପଚର୍ କରିପାରିନି କି ପୁରା ଆମେ ବୁଲି ବି ନଥିଲୁ, ବାସ୍ ଟିକେ ମାନେ ଫାର୍ଷ୍ଟ ସାଇଡ଼୍ରୁ ଯେତିକି ସେତିକି ବୁଲିକି ଆମେ ତଳକୁ ଆସିଯାଇଥିଲୁ। ଖୁଡ଼ି ହେରିକା କେଜାଣି କୋଉ ମନ୍ଦିର ଯାଇଛନ୍ତି, ଆମେ ଏଇଠି ଗଛ ପାଖରେ ଛିଡ଼ା ହେଇଛୁ। ଆଉ ଭାଇ, ସବୁ ପଡ଼ିଲାଣି କ'ଣ ଇଏ? ଖୁଡ଼ି ହେରିକା କୁଆଡ଼େ ଗଲେ? ଆମେ ଲିଟରାଲି ଦୌଡ଼ୁଛୁ, ପହଞ୍ଚି ଯାଇ। ବର୍ଷା ଏଡ଼େ ଜୋରେ ହେଉଛି, ଆମେ ସମସ୍ତେ ଓଦା ହେଇକି ଛିଡ଼ା ହେଇଛୁ ମନ୍ଦିରର ଗୋଟେ ଏଇ ଜାଗାରେ। ଆଉ ଖୁଡ଼ି ଆଉ ପାପୁନ କେଜାଣି କେଉଁଠି ଅଛନ୍ତି। ଆମେ ସବୁ ଅଲଗା ଅଲଗା ହେଇଗଲୁଣି। ବର୍ଷା ଛାଡ଼ିଲେ ତାଙ୍କୁ ଖୋଜିବୁ। ଆମେ ଏଇଠି ଛିଡ଼ା ହେଇଛୁ ଏବେ, ବର୍ଷା ଛାଡ଼ିଲେ ଯାହା ବାହାରକୁ ଯିବୁ, କାରଣ ବହୁତ ଜୋରସେ ବର୍ଷା ହେଉଛି। ଉଠିଲୁ ରିୟା ଟିକେ।
ସଇଲା, ଏଇଟା ଆଙ୍କର ସବୁ ସପିଂ ଚାଲିଛି ଏଇଠି। ମାନେ ଜଜବାକୁ ମାନିବାକୁ ପଡ଼ିବ ଏମାନଙ୍କର। ଏଇଠି ହେଉଛି ୱେଦର। ଆମମାନେ ଏଇଠି ସବୁ ଓଦା ବୋଦା ହେଇକି ପୁରା ଚଲେଇଛୁ ଆଉ ମଜା। ବାହାରିଥିଲୁ କୋଉଠିକି, ଆସି ପହଞ୍ଚିଲୁ କୋଉଠି। ଆମ ପ୍ଲାନ୍ ସବୁ କ'ଣ ଥିଲା, ସେ କ'ଣରେ ପହଞ୍ଚିଲୁ। ଏଇଠି ଦେଖନ୍ତୁ, ଆମେ ସେଇଥିରେ ସବୁ ଓଦା
ପୁରା ଓଦା, ପୁରା ଓଦା।
ଏଇଠି ତ ଆମେ ଦି ଜଣ, ପାପୁ, ପାପୁନ, କାଳିଆ। ଏଇଠି ଏମାନଙ୍କୁ ଦେଖନ୍ତୁ, କାଳିଆ, ପାପୁ ଓଦା ହେଇକି କେମିତି ଲାଗୁଛି? ଖୁଡ଼ିଙ୍କର ତ ସପିଂ ଚାଲିଛି ଓଦା ହେଇକି। ଆଉ ଏଇଟା ହେଉଛି ୱେଦର। ହଁ, କୁଆଡ଼େ ଯିବୁ? ଆଉ ଯାନି ହେଇକି ସବୁ କ'ଣ ଚାଲିଛି?
ସପିଂ।
କେତେ ହେଲା ଭାଇ?
କ'ଣ କ'ଣ ନେଲ ଦେଖ।
ଆମେ ସବୁ ନେଇ
ଦେଖ।
ସାଙ୍ଗରେ ଗୋଟେ ଯୋଉ କ୍ରୋସିନ୍ ନେଇକି ଯାଅ।
ସାଙ୍ଗ ନ ସେଇଟା ଆମ ଔଷଧ ଦୋକାନରୁ ଆସିବ, ସେଇଟା ଜଟକକୁ ଆଣିବେ।
ହଁ, ଅଛି, ସବୁ ଅଛି।
ଏଇଠି ଆମକୁ ପାଗ ବାଗରେ କିଛି ଚିନ୍ତା ଚିନ୍ତା ନାହିଁ, ଆମକୁ ବସ୍ ଓଦାରୁ ମତଲବ, ଗୋଟେ ଖୁସି ଆଉ ମଜା ଆଉ।
ମାନେ ଆମେ ଏତେ ଓଦା ହେଇଛୁ, ଓଦା ହେଇକି ବି ସପିଂ ସରୁନି।
ଆମେ ଯିବେ ପୁଣି ଆଜି ସାମ୍ପୁ କରୁଛୁ।
ଆମେ ହଁ, ଆମେ ପୁଣି ସାମ୍ପୁ କରୁଛୁ।
ଆମେ ତିନି ଜଣ ଆଜି, ଆମେ ସବୁ ଆମେ ତିନି ଜଣ।
ଆମେ ତିନି ଜଣ ପୁଣି ସାମ୍ପୁ କରୁଛୁ।
ବଢିଆ ଆଜି।
ଆପଣମାନେ
ବଢିଆ।
ତୋର ଗୋଟେ, ତୁମେ ଗୋଟେ ଦିନରେ ସବୁ କର, ମୁଁ ତ ସବୁଦିନ।
ଆମେ ତମ ଭଳିଆ ତେଜସ୍ୱୀ ଲୋକ।
ଆଉ ଆପଣମାନେ ଆପଣମାନେ ଜାଣିଥିବେ, ମୁଁ ଏବେ ଏବେ ଏଇ ଥଣ୍ଡାରୁ ଉଠିଥିଲି।
ଜନ୍ମଦିନ ପରା ଆଜି।
ଖୁଡ଼ିଙ୍କ ସପିଂ।
ଖୁଡ଼ିଙ୍କର ସପିଂ ଚାଲିଛି ଆଉ ବାର୍ଗେନିଂ ଅନ୍ ହାଇଟ୍। ତୁମ ମୁହଁ ଭିତରେ ପୁରେଇ ଦେ।
ନେ।
ବାର୍ଗେନିଂ ଅନ୍ ହାଇଟ୍ ଦେଖେଇ ପାରନ୍ତି, ବଟ୍ ଖୁଡ଼ିଙ୍କୁ ପସନ୍ଦ ନୁହେଁ, ସେଥିପାଇଁ ଦେଖଉନି। ତ ଆମେ ଆଜି ଆପଣମାନେ ତ ଜାଣିଥିବେ, ମୁଁ ଏବେ ଏବେ
ଯାଇପାରିଲିନି।
ପାପୁ ତ ବାର୍ଥଡେ କେବେ? ପାପୁ ତ ବାର୍ଥଡେ କେବେ?
ଆଜି ପରା।
ଜୁଲାଇ 20ରେ।
ମତେ ସମସ୍ତେ ୱିଶ୍ କର ଆଜି ବାର୍ଥଡେ।
ହାପି ବାର୍ଥଡେ ନା? ହଁ, କାହିଁକି?
ଏଇ ତାର ବାର୍ଥଡେ, ମୋର ତ ଏବେ ବାର୍ଥଡେ ଯାଇଛି, ମୋର ଏବେ।
ତ ଫାଇନାଲି ଯାଉଛ ସବୁ ଘରକୁ, ନାହିଁ?
ହଁ, ଆମେ ଯାଉଛୁ ଘରକୁ ଓଦା ହେଇକି।
ତମମାନେ ଇଆଡ଼େ ନନସେନ୍ସ ଲୋକ, ଗୋଟେ ପାଣି ପିଇବାକୁ ଦେଲନି ଏପର୍ଯ୍ୟନ୍ତ। ଓଦି ହେଇକି ଯାଉଛୁ ହେଲେ ଘରକୁ ଫାଇନାଲି।
ହଁ, ଆମେ ସବୁ ଓଦା ହେଇକି ସବୁ ସାରିକି ବାହାରି ଗଲୁ। ଓଦା ତ ପୁରା ହିଁ ଓଦା। ରିୟାର ମୋର ପୁଣି ଆଜି ସାମ୍ପୋ କରୁଛୁ। ମୁଁ ପୁଣି ଏବେ ଥଣ୍ଡା ଜ୍ୱରରୁ ଉଠିଥିଲି। ତ ଘରକୁ ଯାଉଛୁ, ବଟ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଏତେ ଖରା ଗରମରେ ଏତେ ଦିନ ପରେ ଆମେ ପୁରା ଓଦା ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆମର ସବୁ ନଳି ଖାଇବା ଚାଲିଛି। ତ ଏଇଠି କିନ୍ତୁ ପ୍ଲାନିଂ କ'ଣ ଥିଲା ଆଉ ପ୍ଲାନିଂ କ'ଣ ହେଲା ଆଉ କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ।
Unexpected plans are always better.
ହଁ, ଆକ୍ଚୁଆଲି ବହୁତ ମଜା କିନ୍ତୁ ଆସିଲା, ବହୁତ ମଜା ଆସିଲା। କିନ୍ତୁ ବର୍ଷାରେ ଓଦା ହେଇଛୁ ସିନା, କିନ୍ତୁ ବଢ଼ିଆ ଲାଗିଲା। ତ ଏବେ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ କ'ଣ ଆଗ।